ସରିଲା ନବରଙ୍ଗପୁର ପୌର ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ନବରଙ୍ଗପୁର ଜିଲ୍ଲାର ଦୁଇଟି ପୌର ପରିଷଦ ନିର୍ବାଚନ ପାଇଁ ହୋଇଥିବା ମତଦାନରେ ନବରଙ୍ଗପୁର ପୌର ନିର୍ବାଚନରେ 69.45% ଓ ଉମରକୋଟ ପୌର ନିର୍ବାଚନରେ 70.35% ମତଦାନ ହୋଇଛି। ପୌର ନିର୍ବାଚନ ନିମନ୍ତେ ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ନବରଙ୍ଗପୁର ପୌର ପରିଷଦରେ 17ଟି ୱାର୍ଡ ପାଇଁ 50 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଅଧ୍ୟକ୍ଷ ପାଇଁ ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ଭାବରେ 4 ଜଣ ପ୍ରାର୍ଥୀ ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ଏଥିପାଇଁ 29ଟି ବୁଥ୍ କରାଯାଇଥିଲା। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ପୌରପାଳିକାରେ 24,750 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ସେଥିମଧ୍ୟରୁ 11,891 ପୁରୁଷ ଭୋଟର ଓ 12,888 ଜଣ ମହିଳା ଭୋଟର ଥିବାବେଳେ 6 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ 27ଟି ବୁଥ୍ କରାଯାଇଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ସ୍ୱତନ୍ତ୍ର ଭାବେ ତିନୋଟି ପିଙ୍କ ବୁଥ୍ ଓ ତିନୋଟି ଆଦର୍ଶ ବୁଥ୍ ମଧ୍ୟ ସ୍ଥାପନ କରାଯାଇଥିଲା। ତେବେ ସାନି ମତଦାନକୁ ନେଇ ସନ୍ଧ୍ୟାରେ ସର୍ବଦଳୀୟ ନେତାଙ୍କୁ ନେଇ ଉପଜିଲ୍ଲାପାଳ ଆଲୋଚନା କରୁଥିବା ବେଳେ ବିଜେପି, କଂଗ୍ରେସ ଓ ବିଏସ୍ପି କର୍ମୀଙ୍କ ସହ ବଚସା ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ମତଦାନ ଶେଷ ହେବା ପରେ ବୁଥଗୁଡ଼ିକରୁ ଇଭିଏମ୍ ମେସିନ୍ଗୁଡ଼ିକୁ ସୁରକ୍ଷିତ ଭାବେ ଅଣାଯାଇ ନବରଙ୍ଗପୁର ଆରସିଡି ନୋଡାଲ ହାଇସ୍କୁଲ ଓ ଉମରକୋଟ ପେଣ୍ଡ୍ରାଣୀ ମହାବିଦ୍ୟାଳୟରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଦଳୀୟ ନେତାଙ୍କ ଉପସ୍ଥିତିରେ ସୁରକ୍ଷିତ ସିଲ୍ କରି ରଖାଯାଇଛି। ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେଥିପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ସହ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ ତାହାର ନଜର ରଖିଛି।
ସମସ୍ତେ ସାଇବା ସମସ୍ତେ ଆସିଥିଲୁ ଭୋଟ ଦେବା ପାଇଁ। ଓଡ଼ିଶା ସରକାର ଯେଉଁ ପ୍ରକାର ସୁବିଧା କରୁଛନ୍ତି, ଯେଉଁ ଭୋଟରଙ୍କ ପାଇଁ ଯେଉଁ ବ୍ୟବସ୍ଥା ପୁରା ଠିକ୍ଠାକ୍ ଦେଖୁଛୁ ଆମେ। ତାପରେ ରହିଲା, ବାକି ରହିଲା ଯେଉଁ ଆମର ତିନି ଜଣ ପ୍ରାର୍ଥୀ ଆମର 13 ନମ୍ବର ୱାର୍ଡ଼ରେ କଣ୍ଟେଷ୍ଟ କରୁଛନ୍ତି। ଭୋଟର୍ସ ଆମେ ସମସ୍ତେ ମିଶି ଚାହୁଁଛୁ ଯେ ଯେଉଁ ପ୍ରାର୍ଥୀ ଆମକୁ ମାନେ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆମକୁ ଯେମିତି ଟିକେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରିପାରିବେ, କି ନାଳ କି ଲାଇଟ୍, ରୋଡ଼ ଘାଟ, ଏଇ ଯେଉଁ ରାସ୍ତା କାମ ଗୁଡ଼ା ରହିଛି, ସେଗୁଡ଼ା କେମିତି ଟିକେ ସେମାନେ ନିର୍ଭୟ ଭାବରେ ମାନେ ଲୋକଙ୍କର ସେବା କରି ଚାଲିବେ, ସେତିକି ଆମେ ଚାହୁଁଛୁ। ଏବେ ତ ଦେଖନ୍ତୁ, ଗୋଟେ ଦୀର୍ଘ 8 ବର୍ଷ ପରେ ଆସିଛି ପୌର ନିର୍ବାଚନ। ତେଣୁ ଏ ପ୍ରତ୍ୟେକ 5 ବର୍ଷରେ ଯେଉଁ ପ୍ରକାର କାମ କି ରୋଡ଼ ବଜାର, ଏ ଲାଇଟ୍ ଫାଇଟ୍ ଯାହା ଧନ୍ଦା କିଛି ରହିଛି, ସେମାନେ ସୁସ୍ଥ ଭାବରେ କରନ୍ତୁ, ସମସ୍ତଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରନ୍ତୁ, ସେତିକି ଆମେ ସମସ୍ତେ ଚାହୁଁଛୁ। ଆଉ
କେମିତିକା ଲୋକ ଆପଣ ଚୟନ କରିଛନ୍ତି?
ହଁ, ଆମେ ତ ସେ ଜିନିଷ ତ କହିହେବନି। ଆମେ ଯେମିତି ଭଲ ପ୍ରାର୍ଥୀ ଗୋଟେ ଦେଖି ଆମେ ସମସ୍ତେ ସେ ଚୟନ କରିବୁ ବୋଲି ଆମେ ଚାହିଁଛୁ। ଆଉ
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।